ବଢୁଛେ ଖରାର ତାତି। ତାତିର୍ ଲାଗି ବୋଲିକିନା ଲୁକେ ଇଥିତାହିଁ ହେଇଗଲେନ। ପଶ୍ଚିମ ଓଡ଼ିଶାନେ ଯେ ଯେନ୍ତା ଆକାଶୁ ନିଆଁ ହୁଲା ବର୍ଷୁଛେ ଲେଖେନ୍ ଲାଗୁଛେ। ଏନ୍ତାଥି ଖରା ଗରମରୁ ଟିକେ ତ୍ରାହି ପାଇବାର୍ ଲାଗି ଲୁକେ ଥଣ୍ଡା ସରବତ, ଲସି, ତରଭୁଜ ଦୁକାନ ମାନକେ ଭିଡ଼ ଲଗଉଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଜଲୁଛେ ପୁରା ପଶ୍ଚିମ ଓଡ଼ିଶା। ଦିନୁ ଦିନ ବଢ଼ତେଲ ଯାଉଛେ ଖରା ଆର୍ ତାତି। ଇ ଖରା ତାତି ବୋଲିକିନା ଲୁକେ ଇଥିଥାଇ ହେଇଗଲେନ। ଇ ଭିତରେ ସବୁନୁ ଅଏତକା ତତଲା ସହର ହିସାବେ ସୋନପୁର ସହର ରହିଛେ। ଏଠାନେ ପାରା 44.2 ଡିଗ୍ରୀ ଥିବା ରେକର୍ଡ ହେଇଛେ। ରାଜ୍ୟର ଅଧାନୁ ଏତକା ଜିଲ୍ଲାନେ ପାରା 40 ଡିଗ୍ରୀ ରହିଛେ। ଆଗକେ ପାରା ସ୍ୱାଭାବିକ ଠାନୁ 3-4 ଡିଗ୍ରୀ ବଢ଼ବାର୍ ନେଇକିନା ପାଣିପାଗ ବିଭାଗ ଆଡୁ ସୂଚନା ରହିଛେ। ଇହାଦେ ଯେନ୍ତା ଖରା ବଢୁଛେ ଯେ ଲୁକେ ଘରୁ ଭଟାକେ ବାହାରିବାର ଲାଗି ନାଇଁ ଚାହେଁବାର। ଖରା ଗରମ ତାତି ଦେଖିକିରି ଥଣ୍ଡା ପାନୀୟ ଦୁକାନ ମାନେ ଭିଲ୍ ଖୁଲି ବସଲାନ। ରାସ୍ତା ତରା ମାନକୁ ଲସି, ଆଖୁରସ, କୋଲ୍ଡ ଡ୍ରିଙ୍କସ ର ପସରା ଲାଗିଛେ। ଦହି, ରାବଡ଼ି, ଛେନା, କାଜୁ, କିସମିସ, ଆଇସ୍କ୍ରିମ ପକେଇକିରି ଲସି ରେଡି କରାଯାଇଛେ। ସେନ୍ତା ଆଖୁରସ ବିଲ୍ ଗରାକର ହାତକେ ବଢେଇ ଦଉଛନ୍ ଦୁକାନଦାର। ତରଭୁଜ ଦୁକାନେ ଭିଲ୍ ଭିଡ ଲାଗୁଛେ। ଲାଲ ଲାଲ ତରଭୁଜ କଟା ହେଇକିରି ଥୁଆ ହେଇଛେ, ତ ଫେର ଗୁଟା ତରଭୁଜ ଭିଲ୍ ନେଇ ଯାଉଛନ୍ ଲୁକେ। ତରଭୁଜ ନେ ଭରପୁର ଜଳୀୟ ଅଂଶ ରହିଥିସି, ଯେନ୍ଟା କି ଖରା ଦିନ ଲାଗି ସୁପରହିଟ୍। ଗୁଟେ ତରଭୁଜ ଖାଇଦେଲେ ଖରାର ତାତିନୁ ଦିହମୁଡ ଟିକେ ଥଣ୍ଡା ହେଇଯିବା। ଇହାଦେ ଗରମ ଦେଖିକିରି ଜଲଛତର ମାନେ ଭିଲ୍ ରାସ୍ତା ତରା ମାନକୁ ଖୁଲିଛେ। ଭିନ୍ ଭିନ୍ ସ୍ୱେଚ୍ଛାସେବୀ ସଂଗଠନ ସାଙ୍ଗେ ପ୍ରଶାସନ ଆଡୁ ଜଲଛତର ଖୋଲା ଯାଉଛେ। କେନ୍ କେନ୍ ଠାନେ ଗୁଟେ ଗୁଟେ ସଂଗଠନ ଆଡୁ ଘୋଳ ଦହି, ଚହ୍ଲା ପାଏନ୍ ଭିଲ୍ ବାଣ୍ଟୁଛନ୍। ଚାଲିଗଲା ଲୁକେ ଟିକେ ଅଟକି ଯାଇକିରି ପାଏନ୍ ମୁନ୍ଦେ ପିଇକିରି ଦିହମୁଡ ପରଛା କରିକିରି ଫେର୍ ଆଗକେ ବଢୁଛନ୍। ଟୁପି ରୁମାଲ ମାନେ ଭିଲ୍ ଖରା ଦେଖିକିରି ବିକ୍ରି ବଢିଛେ। ଖରାନୁ ତ୍ରାହି ପାଇବାର୍ ଲାଗି ଟୁପି ଚଷମା ମାନେ ଘିନିକିରି ନେଇ ଯାଉଛନ୍ ଲୁକେ। ଗୁଟେ ଆଡ଼େ ଖରା ବଢ଼ି ବଢ଼ି ଚାଲିଛେ ଆଉ ଇ ଖରାଟା ଆଗକେ ଆହୁରି ବଢ଼ବାର୍ ନେଇକିନା ଭିଲ୍ କୁହାଯାଉଛେ। ଏନ୍ତାଥି ଲୁକେ ତ ସନ୍ଥଲି ହେଇଯାଉଛନ୍, ହେଲେ ଇ ସବୁ ଭିତରେ ଭିଲ୍ ଇ ଯେନ୍ ଖରା ଦିନର ଥଣ୍ଡା ଲସି, ତରଭୁଜ ଖାଇବାର ମଜା ଭିଲ୍ ନଉଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।